ଦିଲ୍ଲୀ ମେଟ୍ରୋ ପ୍ରକଳ୍ପର ପୂର୍ବତନ ମୁଖ୍ୟ ଇ ଶ୍ରୀଧରନ ମହିଳାମାନଙ୍କ ପାଇଁ ଆପ୍ ସରକାରଙ୍କର ମାଗଣା ମେଟ୍ରୋ ଟ୍ରେନ୍ ଯାତ୍ରା ଯୋଜନା ବିରୋଧରେ ସ୍ୱର ଉଠାଇଛନ୍ତି। ସେ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଶ୍ରୀଧରନ ବର୍ତ୍ତମାନ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନର ପ୍ରିନ୍ସିପାଲ ଆଡଭାଇଜରୀ ଅଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରୀଧରନ କହିଛନ୍ତି। ମେଟ୍ରୋମ୍ୟାନ୍ ଭାବରେ ଜଣାଶୁଣା ଶ୍ରୀଧରନ କହିଛନ୍ତି ଯେ ଡିଏମ୍ଆରସି ଏବଂ କେନ୍ଦ୍ରର ବିନା ଅନୁମତିରେ ଦିଲ୍ଲୀ ମେଟ୍ରୋ ସମ୍ପର୍କରେ ଏପରି ନିଷ୍ପତ୍ତି ଆପ୍ ସରକାର ନେଇପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସ୍କିମ୍ ଯଦି ଲାଗୁ ହୁଏ, ତାହେଲେ ମହିଳାମାନଙ୍କୁ ଛାଡ଼ିଲେ ମେଟ୍ରୋରେ ଯାଉଥିବା ଅନ୍ୟ ସାଧାରଣ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ନେବାକୁ ଡିଏମ୍ଆରସି ବାଧ୍ୟ ହେବ। ଏହି ଯୋଜନା ଥରେ ଦିଲ୍ଲୀ ମେଟ୍ରୋରେ ଲାଗୁ ହୋଇଗଲେ ଦେଶର ଅନ୍ୟ ମେଟ୍ରୋଗୁଡ଼ିକ ବି ଏହାକୁ ଆପଣେଇବାକୁ ବାଧ୍ୟ ହୋଇପଡ଼ିବେ। ଫଳରେ ସରକାରଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ।